ଆଧାର ତ fixed, winnability first preference, young preference will go given to ladies.
ଆପଣ ଯୋଉ ଲିଷ୍ଟ ପ୍ରସ୍ତୁତ କରିଥିଲେ ତାକୁ ମୋହର ମାରିବେ କି ସ୍କ୍ରିନିଂ କମିଟି?
ପିସି ଯୋଉ
ଇଏ କ'ଣ ସେ ଯେଉଁ ପ୍ରଥମେ ଯେଉଁ 44, ସେଟା ତ ସ୍କ୍ରିନିଂ ହେଇକି ଯାଇ ସାରିଛି।
ଯାଞ୍ଚ। ଏଇଟା ସେକେଣ୍ଡ ଫେଜ୍।
Second phase.
ତ ସେମାନେ ଯାଞ୍ଚ କରିବେ, ୱାନ୍ ଟୁ ୱାନ୍ ଆଲୋଚନା କରିବେ ନେତାଙ୍କ ସହ?
ନା, ଯିଏ ଯାହା କହିବେ ତାଙ୍କୁ ଶୁଣିବେ ତାଙ୍କ କଥା।
ସାର୍, କେତେ ଗୁରୁତ୍ୱ ରଖେ ଏଇ ଯୋଉ ସ୍କ୍ରିନିଂ କମିଟି?
ଏଇ ସେ ପ୍ରୋସେସ୍ ଗୁରୁତ୍ୱ କ'ଣ? ଆଉ କ'ଣ ଗୁରୁତ୍ୱ ନାହିଁ ତ ତାକୁ ସେ ସ୍କ୍ରିନିଂ କମିଟି ବସିଛି କାହିଁକି? ସବୁଥିରେ ଗୁରୁତ୍ୱ ଅଛି।
ସାର୍, ଟାର୍ଗେଟ ଫେବୃଆରୀ ଏଣ୍ଡ ସୁଦ୍ଧା ଘୋଷଣା ହେଇଯିବ?
ଚେଷ୍ଟା ତ କରୁଛୁ।
ସାର୍, ରାହୁଲ ଗାନ୍ଧୀଙ୍କ ଗସ୍ତ ନେଇ କ'ଣ ସୂଚନା ଅଛି?
ଏ ମାସ ସେ ଲାଷ୍ଟ ୱିକ୍ରେ ଆସିପାରନ୍ତି।
କୋଉଠି କୋଉଠି ସାର୍ ହେଇପାରେ?
ପ୍ରୋଗ୍ରାମ ତ ଦେଇଛୁ ଜୟପୁର, ବରଗଡ଼। ପ୍ରିୟଙ୍କାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସେ କିନ୍ତୁ କିଛି କନଫର୍ମେସନ୍ ନାହିଁ।
ସାର୍, ଆଉ ଗୋଟେ ହେଉଛି ହେମା ଗମାଙ୍ଗ ବର୍ତ୍ତମାନ ହେଉଛି କଂଗ୍ରେସ ଥିଲେ, ପୁଣି ବିଜେଡି ଯାଇଥିଲେ, ପୁଣି ବର୍ତ୍ତମାନ କଂଗ୍ରେସକୁ ଆସିବେ ବୋଲି କହିଛନ୍ତି ତ।
ଘର ଝିଅ ଘରକୁ ଯଦି ଫେରି ଆସିବ, ଫେରି ଆସିବ।
ସାର୍, ତଥାପି ହେଉଛି କୋରାପୁଟରେ ଗୋଟେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତାରାବାବୁ କାଲି ବି କହିଛନ୍ତି ଯେ ଲାଇନରେ ରହିବା ଦରକାର, ଠିକଠାକ ରହିବା ଦରକାର।
ଆଉ ଯିଏ ଦଳଟା ରହିବ ଠିକ୍ଠାକ୍ ରହିବା ଦରକାର ନୁହେଁ କି? ଯିଏ ଦଳରେ ରହିବ ସେ ଶୃଙ୍ଖଳିତ ଭାବରେ ଠିକ୍ଠାକ୍ ରହିବ।